ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଞ୍ଜିତ କୁମାର ଆପଣମାନଙ୍କୁ ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଅନୁସାରେ ବସନ୍ତ ପଞ୍ଚମୀ ତଥା ମା ସରସ୍ୱତୀଙ୍କ ଜନ୍ମଦିନରେ ମା ସରସ୍ୱତୀଙ୍କୁ ପ୍ରସନ୍ନ କରିପାରିଲେ ଦେବୀ ମା ସୁଖ, ସମ୍ପତ୍ତି, ବିଦ୍ୟା, ବୁଦ୍ଧି, ଯଶ, କୀର୍ତ୍ତି, ପରାକ୍ରମ, ପ୍ରତିମା ଏବଂ ଆଶିଷ ପ୍ରଦାନ କରିଥାନ୍ତି। ବସନ୍ତ ପଞ୍ଚମୀରେ ନିଜ ରାଶି ଅନୁସାରେ ମନ୍ତ୍ର ଜପ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନେ କେଉଁ ମନ୍ତ୍ର ଜପ କରିବେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ବାଗଦେବୀ ବାଗୀଶ୍ୱରୀ ନମଃ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ମନ୍ତ୍ର ଜପ କଲେ ଯଶ, କୀର୍ତ୍ତି, ବୁଦ୍ଧି, ବିଦ୍ୟା, ସମ୍ପତ୍ତି, ପରାକ୍ରମ, ପ୍ରତିମା, ଆଶିଷ ପ୍ରଦାନ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ପାଇଁ ଓମ୍ କୌମୁଦୀ ଜ୍ଞାନଦାୟିନୀ ନମଃ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ମା ଭୁବନେଶ୍ୱରୀ ସରସ୍ୱତୀ ନମଃ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିଙ୍କ ପାଇଁ ଓମ୍ ମା ଚନ୍ଦ୍ରିକା ଦେବ୍ୟೈ ନମଃ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ମା କମଳହାସ ବିକାଶିନୀ ନମଃ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ମା ପ୍ରଣବନାଦ ଭିକାସିନୀ ନମଃ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ମା ହଂସସୁବାହିନୀ ନମଃ। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ଶାରଦେଇ ଦେବ୍ୟೈ ଚନ୍ଦ୍ରକାନ୍ତି ନମଃ। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ଜଗତି ବୀଣାବାଦିନୀ ନମଃ। ତେବେ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ବୁଦ୍ଧିଦାତ୍ରୀ ସୁଧାମୂର୍ତ୍ତି ନମଃ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ଜ୍ଞାନ ପ୍ରକାଶିନୀ ବ୍ରହ୍ମଚାରିଣୀ ନମଃ। ତେବେ ଦର୍ଶକ ବନ୍ଧୁ, କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓମ୍ ବରଦାୟିନୀ ମା ଭାରତୀ ନମଃ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ବସନ୍ତ ପଞ୍ଚମୀରେ ନିଜ ରାଶି ଅନୁସାରେ ମନ୍ତ୍ର। ତେବେ ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଜପ କରନ୍ତୁ, ମାଙ୍କ ପାଖରୁ ସୁଖ, ସମ୍ପତ୍ତି, ବିଦ୍ୟା, ବୁଦ୍ଧି, ଯଶ, କୀର୍ତ୍ତି, ପରାକ୍ରମ, ପ୍ରତିଭା ଏବଂ ଆଶିଷ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ।